ଏକା ଲଢ଼ି ଦଳକୁ ଜିତାଇଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ମଙ୍ଗଳବାର ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ ମ୍ୟାଚରେ 201 ରନର ବିସ୍ଫୋରକ ଇନିଂସ ଖେଳି ଦଳକୁ ବିଜେତା କରାଇବାରେ ବଡ଼ ଯୋଗଦାନ ଦେଇଥିଲେ। ଶତକ ମାରିବା ପରେ ତାଙ୍କ ପାଦରେ ଆଘାତ ଲାଗିଥିଲା। ହେଲେ ସେ ତାକୁ ଖାତିର ନ କରି ଦଳ ପାଇଁ ରନ୍ ସ୍କୋର କରିଥିଲେ। ଖେଳ ଶେଷ ହେବା ବେଳକୁ ସେ 128 ବଲରେ 10ଟି ଛକା ଏବଂ 24ଟି ଚୌକା ସାହାଯ୍ୟରେ 201 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ମ୍ୟାଚରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 292 ରନର ଟାର୍ଗେଟ ଦେଇଥିଲା। ଏହାପରେ ଆଫଗାନିସ୍ତାନର ବୋଲରମାନେ ଚମତ୍କାର ବୋଲିଂ କରି ମାତ୍ର 49 ରନରେ ବିରୋଧୀ ଦଳର ଅଧା ଖେଳାଳିଙ୍କୁ ପାଭିଲିୟନକୁ ପଠାଇଥିଲେ। ଏହାକୁ ଦେଖି ଅଷ୍ଟ୍ରେଲିଆର ପରାଜୟ ନିଶ୍ଚିତ ବୋଲି ମନେ ହୋଇଥିଲା। ହେଲେ ମ୍ୟାକ୍ସୱେଲ ଏଭଳି ବ୍ୟାଟିଂ କରିଥିଲେ ଯେ ତାଙ୍କୁ ବୋଲର ଦେଖି ଛାନିଆ ହୋଇଥିଲେ। ଏକୁଟିଆ ସେ ଲଢ଼ି ବିସ୍ଫୋରକ ବ୍ୟାଟିଂ କରି ଦ୍ୱିଶତକ କରିଥିଲେ। ଫଳରେ ଅଷ୍ଟ୍ରେଲିଆ ଦଳ 3 ୱିକେଟରେ ବିଜୟ ହୋଇଥିଲା।